ମାନେ ଆମେ ଆମ ବାନର ଅଛି ବାହାରେ, ଆମ ସାନ ଭଉଣୀ, ମୁଁ ଆଉ ବୋଉ ବାହାରିକି ଯାଉଛୁ, ଜଗା ଦର୍ଶନ କରିବୁ। ଦେଖା ହେବା ସେଠି, ଚାଲନ୍ତୁ।
ଗାଡ଼ି ବହୁତ କମ୍ ନା, ସେ ଗଲେ ଜଣା ପଡ଼ିବ।
ପୁରାପୁରି 2 କିଲୋମିଟର ଭଳିଆ ଲାଗିଛି ଲାଇନ୍ ଦର୍ଶନ କରିବା ପାଇଁକା। ଆମେ ଏଠି ଠାକୁରକୁ ଅପେକ୍ଷା କରୁଛୁ।
ଚଷମା କୋଉଠୁ ମାଗିକି ପିନ୍ଧିକି ପଳେଇ ଆଇଛି, ଏତେବେଳକୁ ଆଇଲା ଠାକୁର ଆମର।
ଅପେକ୍ଷା କଲାଣୁ। ସାଇଡ଼ରେ ଯେଉଁ ମିନା ବଜାର ଲାଗିଥିଲା, ସେଠିକି ଚାଲିଲୁ ଆମେ ବୁଲିବା ପାଇଁ ସମସ୍ତେ ସାଙ୍ଗ ହେଇକି।
ହନୁ।
ଏଠି 50 ଟଙ୍କାରେ ବଢ଼ିଆ ବଢ଼ିଆ cup set, glass set, plate ସବୁ ମିଳୁଥିଲା। ଏଠି ଦେଖନ୍ତୁ, ପଡ଼ିଛି ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼। ମାନେ ବାସ୍ନାରେ ତ ଲାଳ ଗଡ଼ି ଯାଉଛି ସତ, କିନ୍ତୁ ମାଛି ଯେଉଁ ରେଟ୍ରେ ବେଢ଼ୁଥିଲେ, ତାକୁ ଦେଖିଲେ ହଇଜା କଥା ମନେ ପଡ଼ିଯାଉଛି। ଝିଅମାନଙ୍କର ସବୁଠାରୁ ଫେଭରେଟ୍ ଜିନିଷ ମେକଅପ୍ ପ୍ରଡ଼କ୍ଟ, ପ୍ରାଇମରଠୁ ଆରମ୍ଭ କରି ମେକଅପ୍ ଫିକ୍ସର ପର୍ଯ୍ୟନ୍ତ ସବୁ ମିଳୁଛି ମାତ୍ର 50 ଟଙ୍କାରୁ ଆରମ୍ଭ କରିକି 300 ଟଙ୍କା ଭିତରେ। ଏଇଠି ସବୁ ଝିଅମାନଙ୍କର ଷ୍ଟେସନାରୀ ଜିନିଷ ସହିତ ଘରକରଣା ଜିନିଷ ବି କିଛିଟା ମିଳୁଥିଲା, ଯାହାକୁ ବି କିଣିବା ପାଇଁକା ମୋ ବୋଉର ଆଉ ମୋ ଭଉଣୀର ଛିଡ଼ା ଯାଇଛନ୍ତି। ତାକ ଡାଲି ଜାତୀୟ ଶସ୍ୟ ଆପଣ ଏଇଠି ଦେଖିବା ପାଇଁକା ପାଇବେ। ଏଇ ସବୁ ମେଳା ମହୋତ୍ସବରେ ଆଦିବାସୀ ହେୟାର ଅଏଲ୍ ଦେଖିବା ପାଇଁ ମିଳୁଛି, ସମସ୍ତେ ଆଣିକି ପକାଉଛନ୍ତି। ଏଇଟା ଅରିଜିନାଲ କି ଫେକ୍ ମୁଁ ଜାଣିନି, କିନ୍ତୁ ବହୁତ ସେଲିବ୍ରିଟିଙ୍କ ମାନଙ୍କ ସହିତ ଫଟୋ ସେ ଲଗେଇଥିଲେ। ଆଉ ମୁଁ ପଚାରିଥିଲି, ରେଟ୍ଟା ଥିଲା 500 ଗ୍ରାମକୁ 800 ଟଙ୍କା ଥିଲା। ଆଉ କିଛି ବାର୍ଗେନିଂ କରିକି ବି ଆପଣମାନେ ଆଣିପାରିବେ। ଆଉ ମିଳିଥିଲା କଟନ୍ କପଡ଼ାର ନାଇଟ୍ ଗୁଡ଼ାକ, ବଢ଼ିଆ ଥିଲା, ହାତକୁ ଭଲ ଲାଗୁଥିଲା। ଆଉ ଏଇଟା ଫିକ୍ସ ରେଟ୍ ଥିଲା 200 ଟଙ୍କା ଲେଖା। ଡିଜାଇନିଂ ଚୁଡ଼ି ପଡ଼ିଥିଲା ମାତ୍ର 100 ଟଙ୍କାରେ, ଚାରିପଟକୁ 100 ଟଙ୍କା। ମାତ୍ର ଆଙ୍କ ପାଖେ ଚାରି ପାଞ୍ଚଟି ଡିଜାଇନର ଅଲଗା ଅଲଗା କଲର୍ ଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ତାପରେ ବାନରର ମୋର ଗୋଟେ ଗାଡ଼ିରେ ଆଉ ମେରିର ବୋଉର ଗୋଟେ ଗାଡ଼ିରେ ବାହାରି ପଡ଼ିଲୁ ସମୁଦ୍ର କୂଳରେ ଯେଉଁ ଷ୍ଟଲ୍ ପଡ଼ିଛି ବୁଲିବା ପାଇଁକା।
ଦେଶୀ ଗାଇନା ଉପରେ ଏଇଟା ବେକ କମ୍ କଟିଂ ହେଇଛି, ବେଶୀ କଟିଂ ହେଇନି, ଏତିକି ଅଛି। ଏଇଟା ଗୋଟେ ପଟେ ଏମିତି ସାଇଡରେ କାମ ହେଇଛି, ତାପରେ
ମେରିଣ୍ଡା ଏଇଠୁ ମୋତେ ଗୋଟେ ଡ୍ରେସ୍ ଗିଫ୍ଟ କରିଛି। ଆଉ କେଉଁ ଡ୍ରେସ୍ଟା ମୁଁ ଆଣିଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଦେଖେଇବି।
ଏଇଟା କ୍ରିଏଟିଭିଟି।
ଏଇଠି ଆମେ କିଛି ସମ୍ବଲପୁରୀ ଶାଢ଼ୀ ଦେଖୁଥିଲୁ। ପାଟ ଆରମ୍ଭ 7500 ପାଖାପାଖିରୁ ଆରମ୍ଭ ହେଇଯାଉଛି। ଆଉ କଟନ୍ ଲୁଗା ଗୁଡ଼ାକ ହାଇ ଚାର୍ଜ ରେଟ୍ ଥିଲା, କିନ୍ତୁ ଭଲ ଲାଗୁଥିଲା। ଫାଇନାଲି ଆମେ ବୁଲାବୁଲି କରିକି ଘରକୁ ବାହାରିଲୁ। ଆଉ ଆମେ ମେଳାରେ କୌଣସି ବି ଜିନିଷ ଖାଇନୁ, କାରଣ କିଛି ବି ଯଦି ଆମେ କିଣିକି ଖାଇଥାନ୍ତୁ, ଲାଗିଥାନ୍ତା ଯେମିତି ଆମେ ସୁନା କିଣିକି ଖାଇଲୁ। ସତରେ ଏତେ ରେଟ୍ ଥିଲା ସବୁ ଜିନିଷ। ଏବେ ଆମେ ଦାଣ୍ଡକୁ ପଳେଇ ଆସିଲୁ। ଗୋଟେ ଭେଜ୍ କର୍ଣ୍ଣରରେ ତିନି ଜଣ ଯାକ, ମା ପୁଅ ତିନି ଜଣ ଯାକ ଗୋଟେ ଗୋଟେ ରୋଲ୍ ଖାଇଲୁ ଆଉ ଘରକୁ ଆସିଲୁ। ବାଏ ବାଏ ସାଙ୍ଗମାନେ, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।